ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି।
ତପନ, କିଛି କୁହ।
मैं कुछ नहीं बोल पाऊंगी।
ଆଦିଆ, କିଛି କହ।
କହିଲି, ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ।
ଦେଖିଦିଅ, ତମେ ଗୋଟେ ଛୁଆ କେମିତି ହଉଛି। ଏ ସବୁ ଟାଟା କରିଦିଅ। ନମସ୍କାର କିଏ କରିବ? ଇଏ ତିନି ଜଣ ଆଳୁ ଛୁଆ ଥିଲେ, ଖାଇଦେଲେ ଯେମିତି ଦୌଡ଼ିଛନ୍ତି ଘରକୁ।
ଅନୁଦେ, ନୂଆ ବର୍ଷ ଆସିଲାଣି, କଣ ଗୋଟେ ଭୋଜିଟା କଲେ ହୁଅନ୍ତାନି?
ହଉ, କରିବା ଆଉ। କି ଭୋଜି କରିବା?
ଗୁପଚୁପ ଭୋଜି।
ଗୁପଚୁପ ଗୁରା କଣ ଖାଇବ? ଚିକେନ ଖାଇଦିଅ।
ନାଇଁ, ଗୁପଚୁପ।
ଗୁପଚୁପ ଭୋଜି।
ହଉ, କରିବା ଆଉ।
Several days later.
ସାଙ୍ଗମାନେ, ପିଲାମାନଙ୍କ ମୁହଁରେ ଆଉ ମନା ନ କରିପାରି ଗୁପଚୁପ୍ କରିବାକୁ ବାହାରିଲି। ବହୁତ ହଇରାଣ ହେବାକୁ ପଡ଼ିଥିଲା, କିନ୍ତୁ ବହୁତ ମଜା ବି ଆସିଥିଲା ପିଲାମାନଙ୍କ ସହିତ କରିକି ଭୋଜିଟା। ଆଉ ଗୁପଚୁପ୍ ତ ବହୁତ ଟେଷ୍ଟି ବନିଥିଲା। ଭିଡ଼ିଓଟା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ପୁରା ହସି ହସିକା ଗଡ଼ିଯିବେ। ଆଳୁ ଆଉ ମଟରର ସିଝା ସାଙ୍ଗମାନେ କମ୍ପ୍ଲିଟ୍ ହେଲା। ଏବେ ଆମେ ଖଟା ପାଣି ଉପରକୁ ପ୍ରୋସେସିଂ ଯିବା। ଆଉ ଖଟାକୁ ଫାଷ୍ଟ ପାଣିରେ ଟିକେ ବତୁରେଇ ଦେବା, ତାପରେ କରିବା।
ହବ?
ଏଇଟା ହେଉଛି ଧନିଆ, ପୁଦିନା ପତ୍ର ସବୁ ଚଟଣି ଗୋଟେ ହେଇକି ଖଟା ପାଣିରେ ପଡ଼ିବ ଆଉ।
ତାହେଲେ ଆଜିଟା ପୁରା ଜମିଯିବ ଭୋଜିଟା ଆଉ।
ଆଉ ତମେ ତ ଆଣୁନ କେହି ଆମ୍ବ କଷିଆ ଅଦା।
ସେଟା ତ ମିଳୁନି, ଆଉ କଣ କରିବା?
ଖଟାଟା ପାଣିରେ ବତୁରା ଯୋଉ ବତୁରେଇକି ରଖିଥିଲି, ସେଇଟାକୁ ଏବେ ଚକୁଟି ଖଟା ପାଣିଟା ରେଡ଼ି କରିଦେବା, ହେଲା।
ଖଟା ପାଣିଟା ସବୁଠୁ ଯେମିତି ମସ୍ତ ହବା ଦରକାର। ଖଟା ପାଣି ନହେଲେ ତ କିଛି ନାହିଁ।
ଚକୁଡୁ ପାଟିରୁ ପୁରା ଲାଳ ଗଡ଼ିଲାଣି।
ଭଲ କି ଗଳି ପଡ଼ିବ ଲାଳ। ଏବେ ପାଣି ଦେଇଦେବା।
ଆଉ ଏଇଟା ପୁଦିନା, ଧନିଆ ପତ୍ର ଆଉ କଞ୍ଚା ଲଙ୍କା ଯୋଉ ବାଟିଥିଲେ, ସେଇ ପେଷ୍ଟଟାକୁ ଏଥିରେ ପକେଇଦେବା। ଏଥିରେ ଟିକେ ଜିରା ଲଙ୍କା ଗୁଣ୍ଡ ପଇଲା। ଦେଇଛୁ। ଏବେ ଟିକେ ଲେମ୍ବୁ ଚିପୁଡ଼ିଦେବା।
ଆଉ କଣ ପୁରୁଣା 20 ଟଙ୍କିଆ 10 ଟଙ୍କିଆ ତା ଭିତରେ।
ଆଦ୍ୟ ନବା ଧରିଛି।
ଏଟା ବଡ଼ ବୋଉ ଦେଲେ ଯୋଉ।
ସେଇଟା ମୁଁ ପା ଦେଲି।
ଭାଇ ପଇସା।
ଯୋଉ ମୁଁ କହୁଛି ଦେଇଛି ବୋଲି।
ଆମର ଭିଡ଼ିଓ ହଉଛି ମଲୁଣୁ ମଲୁଣୁ।
କି ପଇସା ହେଲା ମୁଁ ଜାଣିନି।
ଏଟା ଆମ ଗୁପଚୁପ ପଇସା।
ଏବେ ଟିକେ ସ୍ୱାଦ ଅନୁସାରେ ଲୁଣ ପକେଇଦେବା।
ଏବେ ଲୁଣ ପକେଇଦେବା। ବନ୍ଦ କର। ବିଟ ଲୁଣ ବି ଟିକେ ପକେଇବା, ହେଲା।
ଅଧିକ ଲୁଣିଆ ହେଇଗଲା।
ଲାଷ୍ଟରେ ଜଲଜିରା ପକେଇକି ଆମ ଖଟା ପାଣିର ପ୍ରିପାରେସନଟା କମ୍ପ୍ଲିଟ୍ କରିବା, ତାପରେ ଆଗକୁ ବଢ଼ିବା।
ତାଙ୍କୁ ଭୁଲଟାକୁ ବି ଠିକ୍ ଲାଗିବ।
ଆଙ୍କର।
ଆମର ଗୁପଚୁପ ଭୋଜି ଆଗକୁ ଦେଖିବେ ଆପଣ ଆମ ଭ୍ଲଗ୍ରେ କ'ଣ କ'ଣ ସବୁ ଧମାଲ ହେଉଛି।
ଚୁଲି ଲାଗିଗଲା, କଡ଼େଇ ବି ବସିଗଲା।
ଏବେ ଖାଲି କଡ଼େଇ ଗରମ ହେବାର ଅପେକ୍ଷା।
ତମ ପୁଅକୁ ଛାଡ଼ିକି ଆଇଲୁ ମାମା କତିରେ?
ଆମର ଗୁପଚୁପ ଛଣାଟା ଚାଲିଛି।
ଦେଖେ ଭିତରେ ଦେଖ କେମିତି ହେଇଛି।
ଚୁଲି ଭିତରେ ପୁରେଇକି।
ଗୁପଚୁପ ଛଣା ଚାଲିଲା।
ଆମ ଗୁପଚୁପଟା।
ଦେଖ, ପୁରା କଡ଼େଇରେ କଡ଼େଇ।
ବଡ଼ ଦୁର୍ଘଟଣା ଘଟିଗଲା।
ସ୍ପେଶାଲ ଗୁପଚୁପ କରିଗଲି, ଏଇ ଚଟୁଟି କିଣିକି ଆଣିଲି। ତମେ ସବୁ କୁହ ତମକୁ।
ପିଲାମାନେ କୁହ, ତମକୁ କେମିତି ଲାଗୁଛି ଆଜି ଗୁପଚୁପ ଭୋଜିଟା କରିକି?
ବଢିଆ ଲାଗୁଛି।
ତମକୁ କେମିତି ଲାଗୁଛି ଅଙ୍ଗନବାଡ଼ି ପିଲା?
ମତେ ଟେଷ୍ଟି ଲାଗୁଛି।
ତମକୁ କେମିତି ଲାଗୁଛି?
ଟେଷ୍ଟି।
ଆଉ ସମସ୍ତେ କୁହ ଟିକେ ଆମ ଭିଡ଼ିଓକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ
ଜମା ବି ଭୁଲିବେନି।
ଗୁପଚୁପ ହେଇନି, ତାକୁ ଟେଷ୍ଟି ଲାଗିଲାନି। ଆଉ ଗୁପଚୁପ ହେଲା ପରେ କେତେ ଟେଷ୍ଟି ଲାଗିବ ଦେଖିବେ ଆଉ।
ଆଉ ମୁଁ ତ ପ୍ରଥମରୁ ଚାହିଁ ରହିଛି ଆଉ ମୋ ବିଷୟରେ କହିବା କଥା।
ଗୋଡ଼।
ଏବେ ସବୁ ପିଲା ପୁରା କାମରେ ବିଜି ଅଛନ୍ତି। ଏଠି ଆଳୁ ଛଡ଼ା ପାଇଁ ଝଗଡ଼ା ଲାଗିଛନ୍ତି। ଆମ ଦିଦି ତ ତାଙ୍କର ମାଣ୍ଡିଆ ଗୋଟେ ଫୁଲ୍ କରି ଗୋଟେ ବଡ଼ କଡ଼େଇ ଏବେ କୁଲାକୁ ଛଣା ହେଉଛି।
ଆଉ ଗୋଟେ ଖୁସି ଖବର, ମାନେ ଆମ୍ବ କଷିଆ ଅଦା ବି ମିଳିଗଲା, ଲଙ୍କା ବି ଦେଖିବାକୁ ଦେଖି କେତେ ଲଙ୍କା ବି ମିଳିଯାଇଛି।
ଏତିକ ଲଙ୍କା ଖାଇବୁ?
ଜମିଲା ଆଉ ନାଇଁ, ରାଗ ରାଗ ଟିକେ ହବ, ବାଗଟା ତାପରେ ଆସିବ।
ହଁ। ଦେଖନ୍ତୁ, ଆମର ଏବେ ଗୋଟେ କଡ଼େଇ ଫୁଲ ହେଇ ପୁଣି କୁଲାକୁ ଆସିଲାଣି।
ଗୋଟେ ଡିସ୍ ଆଣିବା ଭାରି କି?
ହଁ।
ତପୁନକୁ କିଛି ପଚାର, ପାପୁନିକି କିଛି ପଚାର, ପାପୁନି କିଛି କୁହ।
ଅଙ୍ଗନବାଡ଼ି ଛୁଆ, କିଛି କୁହ।
ପାପୁନି, କିଛି କୁହ, କେମିତି କଣ ଏକ୍ସାଇଟେଡ୍ ନା ଭଲ ଲାଗୁଛି ନା କଣ ଲାଗୁଛି କହୁନୁ?
ଗୁପଚୁପ ଭୋଜିଟା କେମିତି ଲାଗୁଛି? ବାଇଆଣୀ ଭଳିଆ କାହିଁ ହଉଛ?
ତୁ ତ ଏପର୍ଯ୍ୟନ୍ତ ଖାଇନୁ, କେମିତି ଜାଣିଲୁ ଭଲ ଲାଗୁଛି ବୋଲି?
ଶୁଙ୍ଘିକି।
ଶୁଙ୍ଘିଦେଲୁ ଏ।
ଖାଇବାକୁ ଖାଲି ଖାଇଲି, ଭଲ ଲାଗିଲା।
ହଁ। ଭଲ ଲାଗିଲା? ଆଉ ଗୋଟେ ଖାଉନା, ନିଅ ଗୋଟେ ଖା, ଟେଷ୍ଟ କର, ନିଅ, ଖାଇ କହ କେମିତି କଣ ଲାଗୁଛି। ହଁ, ଖାଉନୁ, ଖାଇକି ଭିଡ଼ିଓରେ କହ କେମିତି ଲାଗୁଛି।
କେମିତି ଲାଗୁଛି?
ବଢିଆ ଲାଗୁଛି।
ହଉ ହଉ, ତମେ କେମିତି, ତମର ସବୁ କାମ କେମିତି ଚାଲିଛି?
ଆମର
ଭଲ ଚାଲିଛି।
ଭଲ କଣ, ଆଳୁ ଟିକେ ଛଡଉଛନ୍ତି, ସିଏ ବି ପୁରା ଯୋଉ ଆଳୁ ଛଡାଟା।
ଗଣିଛନ୍ତି।
ଗୋଟେ ଆଳୁ।
ଏବେ ସରିଗଲା, ଆଳୁ ବି ଛଡ଼ା ଛଡ଼ି ସରିଗଲା। ଏବେ ଖାଲି ଚକଟାଟା ବାକି ରହିଲା। ଆମ ଖଟା ପାଣି ତାପରେ ଦେଖିଛନ୍ତି ଆଗରୁ ପ୍ରସ୍ତୁତ।
ମୁଁ ଖାଇଦେବି।
ଏବେ ଆଳୁ ଚକଟାଟା ସରିଗଲାଣି।
ଆଉ ଏଠି ପିଆଜ କଟା ବି ହେଇଯାଇଛି। ଧନିଆ ପତ୍ର ଟିକେ ସର୍ଟ, ଧନିଆ ପତ୍ର ମାନେ ଶୀତ ଦିନରେ ଆମର ଧନିଆ ପତ୍ର ସର୍ଟ ଭାବି କରିଦେବୁ। ନେ ପରିବା କାଟିଦେ। ଏଇଟା ହଉଛି ପୁଦିନା ପତ୍ର, ଧନିଆ ପତ୍ର, କଞ୍ଚା ଲଙ୍କା, ଆଉ ଯୋଉ ସେଟା କଣ କୁହନ୍ତି ତ, ଆମ୍ବ କଷିଆ ସବୁ ଏଥିରେ ପଡ଼ିଗଲା। ଏବେ ଆମର ଜିରା ଲଙ୍କା ଗୁଣ୍ଡ ପଡ଼ିଲା। ହେଲା, ଅଳ୍ପ ପକଉଛି, ଛୋଟ ଛୁଆ ତ ସେଥିପାଇଁ ଅଳ୍ପ ଅଳ୍ପ ପକଉଛି।
ତାର କାଢ଼ିଦେଲୁ କାଢ଼େ।
ବିଟ ଲୁଣ ବି ଟିକେ ପଡ଼ିଗଲା। ଆଉ ଏବେ ପଡ଼ିବ ଖଟା ପାଣି ବି ପଡ଼ିବ, ହେଲା।
ଆଉ
ଟିକେ ଗୋଳେଇ ଗୋଳେଇକା ପକଉଛି, ହେଲା।
ହାତଟା
ଗୋଳେଇ ଦେଇକି ଖଟା ପାଣି ବି ପଡ଼ିବ।
ପାପୁଡ଼ି।
ଚଟୁଟା ପଛ ପଡ଼ିବ, ପିଆଜ ପକଉନୁ।
ବାହାର କରିଦେଇ।
ହଉ, ମୁଁ ଗୋଳେଇ ଦେ। ହଉ, ବନ୍ଦ କରିଦିଅ। ଆଉ ବହୁତ ବହୁତ ଥିବ, ବିଟ ଦେ। ଆଉ ଦେବେ, ଆଉ ଦେ। ହେଇଗଲା ସେତିକି ପଡ଼ିଲା। ଏବେ ପିଆଜ ସବୁ ପଡ଼ିଯିବ। ପିଆଜ ପଡ଼ିଗଲା। ଆଉ ଟିକେ ତମ ଗୁପଚୁପ୍ ରେଡି, ଗୁପଚୁପ୍ ବି ରେଡି, ଖଟା ପାଣି ବି ରେଡି, ଆଳୁ ଚକଟା ବି ହେଇଗଲା ରେଡି। ତ ଖାଇବା ପାଇଁ ସମସ୍ତେ ବସ।
ଖୋଲି ଦିଅ, ଖୋଲି।
ଅନୁଦିଦି, କଣ ଖାଇଦେଲ?
ଖାଇନି, ମୁଁ ଟେଷ୍ଟ କରୁଥିଲି ଲୁଣ ହେଇଛି ନାହିଁ, ପୁରା ପରଫେକ୍ଟ। ଗୋଟେ ପୁରେଇଛି ତ କଣ କରିବ? ଖା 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 ଖା। ନା ବେ, ଇଏ ପାପୁନି କେମିତି ଲାଗୁଛି?
ରାଗ ରାଗ।
ପୁଅ ଆଦିତ୍ୟ, ବଢିଆ ଲାଗୁଛି? ଟୁଆଁ, ବଢିଆ ତ?
ଲାଇକ୍, ସେୟାର, ସବସ୍କ୍ରାଇବ କରିବାକୁ ଜମାରୁ ଭୁଲିବେନି।
ନିଶ୍ଚିନ୍ତ କରିବେ।
ମସ୍ତ ହେଇଛି।
ଆଉ ଆଲିସା?
ବଢିଆ ହେଇଛି।
ତପୁନ?
ବଢିଆ ହେଇଛି। ଖଟା ପାଣି ଖାଉନାହାନ୍ତି?
ଖା ସମସ୍ତେ।
ଖଟାଟା ବଢ଼ିଆ ଲାଗୁଛି।
ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ କରିବାକୁ ଜମାରୁ ଭୁଲିବେନି।
ଖିଆ ପିଆ ଧୁଆ ଧୁଇ ସବୁ ସରିଗଲା, ଘରକୁ ଯିବା। ମଜା ଲାଗିଲା ତ? ଠିକ ତ ପଇସା ଉଠିଛି ନା ଆଉ ଖାଇଥାନ୍ତୁ?
ନା, ଠିକ ପଇସା ଉଠିଛି।
ବହୁତ ଉଠିଛି ତ। ଆଲିସା, କଣ କହିବୁ? ଆଲିସା ଖାଲି ଲାଳ ଗଡେଇଲା ଯୋଉ ଗଡା ଖାଇକି।
ଖାଇଥାନ୍ତା।
ଆଦ୍ୟା କଣ?
ଖାଇବା କଥା ଆଉ କଣ?
ତୋର କିଛି ନାହିଁ। ଦୁଃଖୀ ମଣିଷର ଇଜ୍ଜତ କେତେ ନା ମହତ କେତେ।
ମତେ ଦେଖା, ମୁଁ କହିବି ମୁଁ ତ ଖାଇନି, ଜାଣିବି କଣ?
ତତେ କେମିତି ଲାଗିଲା?
ମୁଁ ତ ଖାଇନି, ଜାଣିବି କଣ?
ଏ ଭଗବାନ, ସବୁଠାରୁ ଅଧିକ ଏଇ ଖାଇଛି। ସିଏ କହୁଛି ମୁଁ ଖାଇନି। ଅନା ଟିକେ, ଆଉ ଅନେଇବନି।